ଏହି ପବିତ୍ର ମାଟି, ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଟି, ପ୍ରଭୁ ଆରଡ଼ୀଶ୍ୱରଙ୍କର ବିଜୟସ୍ଥଳ ମାଟିକୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଆଜି ଆପଣମାନଙ୍କ ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଆପଣମାନେ ସହଯୋଗ କରିଛନ୍ତି। ମୋର ମା ଭଉଣୀମାନେ ମଧ୍ୟ ବହୁ ସଂଖ୍ୟାରେ ସହଯୋଗ କରିଛନ୍ତି। ସେମାନଙ୍କର ଆଜି ମଙ୍ଗଳା ଓଷା, ପ୍ରାୟ ମା ଉପାସ ରହିଛନ୍ତି। ତା ସତ୍ତ୍ୱେ ବି ମୋ ମା ମାନେ ପାଦକୁ ପାଦ ମିଳେଇ ମୋ ସହିତ ଚାଲିଛନ୍ତି, ହୁଳହୁଳି ଦେଇକି ରାସ୍ତାରେ ଆସିଛନ୍ତି। ସେଥିପାଇଁ ମୋର ଏ ଅଞ୍ଚଳର ସମସ୍ତ ମା ମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଇବା ଅଛି, ଏଇଥିରୁ ପ୍ରମାଣିତ ହେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ତା ପୂର୍ବରୁ 1999 ମସିହାରେ ମହାବାତ୍ୟା ହୋଇଥିଲା। ସେ ସମୟରେ ଓଡ଼ିଶା ଯେଉଁ ପରିସ୍ଥିତିରେ ଥିଲା, ଅନ୍ୟ ରାଜ୍ୟରୁ ଆସୁଥିଲା ଆପଣମାନଙ୍କ ପାଇଁ ପୁରୁଣା ବସ୍ତ୍ର, ପୁରୁଣା କମ୍ବଳ। ସେ ସମୟରେ ଅନ୍ୟ ରାଜ୍ୟ ଓଡ଼ିଶା ଉପରେ ଦୟା ଦେଖାଉଥିଲେ। ଆଜି ସେ ସମସ୍ତ ପରିବର୍ତ୍ତନ ହୋଇଛି ଯେବେଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦାୟିତ୍ୱ ନେଇଛନ୍ତି। ଆଜି ଗାଁ ଗାଁରେ ରାସ୍ତା, ଗାଁ ଗାଁରେ ନଦୀରେ ପୋଲ। ଆଜି ଘରୁ ବାହାରିଲେ ପାଦରେ ମାଟି କାଦୁଅ ଲାଗୁନି, ସବୁ ଆଡ଼କୁ ପକ୍କା ସଡ଼କ। ଏ ସବୁ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ସେ ଆମ ପାଇଁ ସବୁ ସୁବିଧା କରିଛନ୍ତି। ସେ ସମୟରେ ଯେଉଁ ସ୍କୁଲ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା, ଅନ୍ୟ ରାଜ୍ୟ ତାକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରି ସେ ସ୍କୁଲର ମରାମତି କରୁଥିଲା। ଆଜି ଦେଖନ୍ତୁ, 5T ମାଧ୍ୟମରେ ସ୍କୁଲର ରୂପାନ୍ତରୀକରଣ ହେଇଛି, ପିଲାମାନେ କିଭଳି ସୁବିଧାରେ ପାଠ ପଢ଼ିବେ। ଆଜି ପ୍ରତ୍ୟେକ ଏରିଆରେ ଦେଖନ୍ତୁ ମେଡିକାଲର କେମିତି ସୁବିଧା ହେଇଛି। ଆଜି ରକ୍ତ ଅଭାବରେ କୌଣସି ରୋଗୀ ଯେମିତି ଅସୁବିଧାରେ ନ ପଡ଼ିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜୀବନ ବିନ୍ଦୁ ଆଜି ସାରା ଓଡ଼ିଶାରେ ସବୁ ଜାଗାରେ ଜୀବନ ବିନ୍ଦୁ ମାଧ୍ୟମରେ ଆଜି ରକ୍ତ ସଂଗ୍ରହ କରାଯାଉଛି। ଗୋଟିଏ ରୋଗୀକୁ ରକ୍ତର ଅଭାବ ପଡୁନାହିଁ, ମାଗଣାରେ ମେଡିସିନ ଯୋଗାଇ ଦେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସବୁ ପ୍ରକାର ସୁବିଧା କରିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯୋଗାଇ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯେତେବେଳେ